ଅଜଣା ବ୍ୟକ୍ତିର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦାମନଯୋଡ଼ି ଥାନା ଅନ୍ତର୍ଗତ ଆମ୍ବଗାଁ ଛକ ନିକଟରେ ଜଣେ ଅଜଣା ବ୍ୟକ୍ତି କ୍ଷତାକ୍ତ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖି ଦୁଇ ଜଣ ସହୃଦୟ ବ୍ୟକ୍ତି ଅଟୋ ଯୋଗେ ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଖବର ନେବାରେ ଜଣାପଡ଼ିଛି ଯେ ଦାମନଯୋଡ଼ି ମାଇନ୍ସ ରାସ୍ତାର ଆମ୍ବଗାଁ ଛକରେ ଜଣେ ବ୍ୟକ୍ତି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖି ଦୁଇ ଜଣ ସହୃଦୟ ବ୍ୟକ୍ତି ଡାକ୍ତରଖାନାକୁ ନେଇଥିଲେ। ତେବେ ଉକ୍ତ ବ୍ୟକ୍ତିର ପରିଚୟ ମିଳିନଥିବା ବେଳେ ପୁଲିସ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଥାନା ଏସ୍ଆଇ ଦୀପକ କୁମାର ପଣ୍ଡା। ମୃତ ବ୍ୟକ୍ତିର ଆନୁମାନିକ ବୟସ 35ରୁ 40 ହେବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଉକ୍ତ ବ୍ୟକ୍ତିର ମୁହଁର ତଳଭାଗରେ ଗଭୀର ଆଘାତ ଲାଗିଥିବା ଓ ବ୍ୟକ୍ତି ଜଣକ ବହୁମାତ୍ରାରେ ମଦ୍ୟପାନ କରିଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଥାନା ପକ୍ଷରୁ ଏନେଇ ଅପମୃତ୍ୟୁ ମାମଲାରେ କେସ୍ ନମ୍ବର 06/23 ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ପଠାଯାଇଛି। ତେବେ ଆଇନ ଅନୁଯାୟୀ ଉକ୍ତ ପରିଚିତ ଶବକୁ 3 ଦିନ ପର୍ଯ୍ୟନ୍ତ ଶବଗୃହରେ ରଖାଯାଇ ପରେ ସତ୍କାର କରାଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।